ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରମେଶ୍ୱର, ଆପଣ ଦେଖୁଛନ୍ତି ଫଟାଫଟ ଓଡ଼ିଶା। ଆଜି 22 ମଇ ସୋମବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ତାଜା ଖବର, ଯାହା ଆପଣମାନଙ୍କର କାର୍ଯ୍ୟକୁ ଆସିପାରେ। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖିବା ପ୍ରଥମ ଖବର, ଆଜି 9:50ରେ ନୂଆ ମନ୍ତ୍ରୀଙ୍କ ଶପଥ। ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ। ତେବେ ଆଜି ହେବ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। 9:50ରେ ହେବ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। 9:50ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ମନ୍ତ୍ରୀ ପାଇଁ ବିକ୍ରମ, ସୁଦାମ, ଶାରଦାଙ୍କୁ ଫୋନ୍ କଲ୍ ଆସିଛି ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ଜୁନରୁ ବନ୍ଦ ହେବ ଡିବିଟି ମୋଡ୍, ନଗଦ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ତେବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ପରିବର୍ତ୍ତେ ପ୍ରତି ମାସରେ ନଗଦ ଟଙ୍କା ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାର ବୟସ୍କ ତଥା ଭିନ୍ନକ୍ଷମ ହିତାଧିକାରୀମାନେ ପେନ୍ସନ୍ କେନ୍ଦ୍ରରେ ଠିକ୍ ଭାବେ ପହଞ୍ଚି ପାରୁନଥିଲେ। ଏଥିସହିତ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ପଠାଯାଉଥିବାରୁ ଅନେକ ହିତାଧିକାରୀ ଅର୍ଥ ପାଉନଥିବା ଜଣାପଡ଼ିଥିଲା। ଅନେକ ସମୟରେ କିଛି ବୃଦ୍ଧା ତଥା ଭିନ୍ନକ୍ଷମ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସାମ୍ନା କରୁଥିଲେ। ତେଣୁ ବାଧ୍ୟ ହୋଇ ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଥିବା ଦେଖାଦେଇଥିଲା। ତେଣୁ ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ, ସେମାନଙ୍କୁ ନଗଦ ଆକାରରେ ଅର୍ଥ ପ୍ରଦାନ କରାଯିବ। ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚାଯିବ। ପଞ୍ଚାୟତି ରାଜ ସଂସ୍ଥାକୁ ଭତ୍ତା ପ୍ରଦାନରେ ସାମିଲ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇର ସୂଚନା, 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ଫର୍ମ ଭରିବାକୁ ପଡ଼ିବ ନାହିଁ। 2000 ଟଙ୍କିଆ ନୋଟ୍ର ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଥିଲା। ଏଥିସହିତ ଲୋକମାନେ ମେ ମାସ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଥିଲା ଏକ ବଡ଼ ଖବର। ଏହି ନୋଟ୍କୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରେ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡିଆରେ କିଛି ତଥ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଏଥିସହିତ କୌଣସି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ବ୍ୟାଙ୍କରେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ସହଜରେ ଏକ୍ସଚେଞ୍ଜ କରାଯାଇପାରିବ ବୋଲି ଏସ୍ବିଆଇ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗତକାଲି ଭୁବନେଶ୍ୱର ପାଲଟିଲା ଛାୟାଶୂନ୍ୟ ସହର। ସକାଳୁ ଛାଇ ଥିଲା, ମଧ୍ୟାହ୍ନରେ ଉଭେଇଗଲା। ତେବେ 2 ମିନିଟ୍ ପାଇଁ ଭୁବନେଶ୍ୱର ପାଲଟିଲା ଛାୟାଶୂନ୍ୟ ସହର। ଆଉ ଏ ମୁହୂର୍ତ୍ତକୁ ସ୍ମରଣୀୟ କରି ରଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟାରିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦିନ 11ଟା ପୂର୍ବରୁ ବସ୍ତୁଗୁଡ଼ିକର ଛାଇ ମୋଟା ଥିଲା। ହେଲେ ସମୟ ବଢ଼ିବା ସହ ଧୀରେ ଧୀରେ ଛାଇ ପତଳା ହେବାରେ ଲାଗିଲା। ପୂର୍ବାହ୍ନ 11ଟା 43ରେ ହଠାତ୍ ଏକଦମ ଛୋଟ ହୋଇଗଲା ଛାଇ। ତେବେ ପୃଥିବୀ ପୃଷ୍ଠ ଉପରେ କେବଳ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ଅଞ୍ଚଳଗୁଡ଼ିକରେ ବର୍ଷକୁ 2 ଦିନ ମଧ୍ୟାହ୍ନ ବେଳକୁ ସୂର୍ଯ୍ୟ ବସ୍ତୁର ଠିକ୍ ଉପରେ ରହିଥାଏ। ଫଳରେ ଏହି 2 ଦିନରେ କିଛି ସମୟ ବସ୍ତୁର କୌଣସି ଛାଇ ଦେଖାଯାଇନଥାଏ ବୋଲି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ସେନା ପ୍ରକାଶ କଲା ଅଗ୍ନିବୀରର ଫଳାଫଳ। ତେବେ ଭାରତୀୟ ସେନା ଅଗ୍ନିବୀରର ଫଳାଫଳ ପ୍ରକାଶ କରିଛି। ପରୀକ୍ଷାରେ ସାମିଲ ହୋଇଥିବା ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ତେବେ ଏ ବର୍ଷ କଟ୍ ଅଫ୍ ମାର୍କ ଅଗ୍ନିବୀର ଜିଡି ପାଇଁ 50%, ଅଗ୍ନିବୀର ଜିଡି ଟେକ୍ ପାଇଁ 55%, ଅଗ୍ନିବୀର ବ୍ୟବସାୟୀ ପାଇଁ 50%, ଅଗ୍ନିବୀର ଜିଡି ଅସ୍ତ୍ର 45%, ଅଗ୍ନିବୀର ଜିଡି ମହିଳାଙ୍କ ପାଇଁ 40% ରହିଛି। ଦେଖିବା ପରବର୍ତ୍ତୀ ଖବର, ପାପୁଆ ନ୍ୟୁ ଗିନିରେ ପିଏମ୍ ମୋଦି, ପାଦ ଛୁଇଁ ଭବ୍ୟ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ଜାପାନର ହିରୋସୀମାରେ ଅନୁଷ୍ଠିତ ଜି-20 ବୈଠକ ପରେ ରବିବାର ସନ୍ଧ୍ୟାରେ ପାପୁଆ ନ୍ୟୁ ଗିନିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଦେଶ ଗସ୍ତ ଅବସରରେ ଦ୍ୱିତୀୟରେ ପାପୁଆ ନ୍ୟୁ ଗିନିରେ ଓହ୍ଲାଇଛନ୍ତି ମୋଦି। ପ୍ରତିପକ୍ଷ ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ନରେନ୍ଦ୍ର ମୋଦିଙ୍କୁ ପାଦ ଛୁଇଁ ସ୍ୱାଗତ କରିଛନ୍ତି। ତାଙ୍କ ସହିତ ପାପୁଆ ନ୍ୟୁ ଗିନିର ଅନ୍ୟାନ୍ୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀନଗରରେ ଜି-20 ସମ୍ମିଳନୀ, ସୁରକ୍ଷାକୁ କଡ଼ାକଡ଼ି। ଜମ୍ମୁ କାଶ୍ମୀରରେ ଶ୍ରୀନଗରରେ ଆରମ୍ଭ ହେବାକୁ ଯାଉଛି ଜି-20 ସମ୍ମିଳନୀ। ମେ 24 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସେନାର ଲେନ୍ସରେ ଶ୍ରୀନଗର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେକୌଣସି ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ଲାଗି ସଜାଗ ରହିଛି ସେନା। ଅନ୍ତର୍ଜାତୀୟ ସୀମା ନିକଟରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଜମ୍ମୁ ଏଲ୍ଓସି ନିକଟରେ ଥିବା ଚେନାବ ନଦୀରେ ପାଟ୍ରୋଲିଂ କରୁଛି ବିଏସ୍ଏଫ୍ ୱାଟର ୱିଙ୍ଗ।
ରାତିରେ ବି ବୋଟ୍ ପେଟ୍ରୋଲିଂ ହେଉଛି ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଭାରତ ପାଇଁ ଗର୍ବର ବିଷୟ, କୋରିଆନ ଭାଷାରେ ନିର୍ମାଣ ହେବ ଫିଲ୍ମ ଦୃଶ୍ୟମ। ସୂଚନା ଅନୁସାରେ ପାନୋରମା ଷ୍ଟୁଡିଓ ଏବଂ ଆନ୍ଥୋଲୋଜି ଷ୍ଟୁଡିଓ କୋରିଆରେ ଦୃଶ୍ୟମ ଫ୍ରାଞ୍ଚାଇଜ୍ ରିମେକ୍ ପାଇଁ ସହଭାଗିତା ଘୋଷଣା କରିଛି। ଫିଲ୍ମ ସମାଲୋଚକ ତାରନ ଆଦର୍ଶ ମଧ୍ୟ ଏହି ଖବରକୁ ନିଶ୍ଚିତ କରିଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏଫ୍ଆଇସିସିଆଇ ଦ୍ୱାରା ପରିଚାଳିତ ଇଣ୍ଡିଆ ପାଭିଲିୟନରେ ସରକାରୀ ଘୋଷଣା କରାଯାଇଥିଲା। ତାରନ ଆଦର୍ଶ ଟ୍ୱିଟ୍ କରିଛନ୍ତି, ଏହା ଭାରତ ଏବଂ କୋରିଆ ଷ୍ଟୁଡିଓ ମଧ୍ୟ ପ୍ରଥମ ଥର ପାଇଁ ସହଯୋଗ ହେବ ଏବଂ ପ୍ରଥମ ପାଇଁ ଏକ ଭାରତୀୟ ଚଳଚ୍ଚିତ୍ର କୋରିଆ ଭାଷାରେ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 11 ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ। ତେବେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଠି 30ରୁ 40 କିଲୋମିଟର ଯାଏଁ ପବନ ମଧ୍ୟ ବହିପାରେ। ଖାସ୍ କରି ଉତ୍ତର ଉପକୂଳ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ରହୁଛି। ଏନେଇ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଆଜିଠାରୁ 25 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ରାଜ୍ୟର 11 ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ସେନାର ଗତିବିଧି ଖବର ଦେଉଥିବା ଆତଙ୍କବାଦୀ ଗିରଫ, ଏନ୍ଆଇଏକୁ ମିଳିଲା ବଡ଼ ସୁରାକ। ତେବେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ରବିବାର ଜୈଶ ଇ ମହମ୍ମଦ ପରିଚାଳନା କରୁଥିବା ଜଣେ ବ୍ୟକ୍ତିଙ୍କୁ ଜମ୍ମୁ ଓ କାଶ୍ମୀରରୁ ଧରିବାରେ ସଫଳ ହୋଇଛି। ଆତଙ୍କବାଦୀ ଆକ୍ରମଣ ମାମଲାରେ ତାହାର ସମ୍ପୃକ୍ତି ଥିବା ଅଭିଯୋଗରେ ଏନ୍ଆଇଏ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିସହ ଏନ୍ଆଇଏକୁ ଏକ ସୁରାକ ମଧ୍ୟ ମିଳିଛି। ଏନ୍ଆଇଏ ମୁତାବକ କୁପୱାରା ଜିଲ୍ଲାର ମହମ୍ମଦ ଉବିଦ ମଲିକଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନର ଜେଇଏମ୍ ଆତଙ୍କବାଦୀ ସଂଗଠନର କମାଣ୍ଡର ସହ ଯୋଗାଯୋଗରେ ରହୁଥିଲା। ସେ ଆତଙ୍କବାଦୀକୁ ସେନାର ଗତିବିଧି ବିଷୟରେ ଟିକିନିଖି ଖବର ଦେଉଥିଲା ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଅଜଣା କଲ୍ ଓ ସୋସିଆଲ ମିଡିଆରୁ ଦୂରେଇ ରୁହ, ବୈଜ୍ଞାନିକଙ୍କୁ ଆଡଭାଇଜରୀ ଜାରି କଲା ଡିଆରଡିଓ। ତେବେ ବୈଜ୍ଞାନିକ ହନି ଟ୍ରାପ୍ରେ ଫସିବା ପରେ ଅଜଣା କଲ୍ ଓ ସୋସିଆଲ ମିଡିଆକୁ ଦୂରେଇ ରହିବାକୁ କର୍ମଚାରୀଙ୍କୁ ଆଡଭାଇଜରୀ ଜାରି କଲା ଡିଆରଡିଓ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓର ଜଣେ ବରିଷ୍ଠ ବୈଜ୍ଞାନିକ ପାକିସ୍ତାନୀ ମହିଳାଙ୍କ ଦ୍ୱାରା ହନି ଟ୍ରାପ୍ର ଶିକାର ହୋଇ ଗିରଫ ହେବା ପରେ ସମସ୍ତ କର୍ମଚାରୀଙ୍କ ପାଇଁ ସାଇବର ଶୃଙ୍ଖଳା ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛି ସଂସ୍ଥା। ଏଥିରେ ସମସ୍ତ କର୍ମଚାରୀଙ୍କୁ କୌଣସି ଅଜଣା ନମ୍ବରରୁ ଆସୁଥିବା କଲ୍ ଓ ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ କୁହାଯାଇଛି। ସଂସ୍ଥାରେ କାର୍ଯ୍ୟରତ ସମସ୍ତ ବୈଜ୍ଞାନିକ ଏବଂ ଅନ୍ୟ ସମସ୍ତ ବୈଷୟିକ ଓ ସାଧାରଣ କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି।